ରଘୁନାଥପୁର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଘୋଷଯାତ୍ରା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ଘୋଷଯାତ୍ରା ଖୁବ୍ ଆନନ୍ଦ ଉଲ୍ଲାସ ଓ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ପାଳିତ ହୋଇଯାଉଛି। ପ୍ରଚଣ୍ଡ ଗୁଳୁଗୁଳିରେ ବି ଭକ୍ତମାନଙ୍କ ଅସମ୍ଭବ ଭିଡ଼ ଲାଗି ରହିଥିଲା। ଏହି ଜଗନ୍ନାଥଙ୍କ ଦାରୁମୂର୍ତ୍ତିଟିକୁ ପାଇକା ନଦୀରେ ଭାସି ଯାଉଥିବା ବେଳେ ଜଣେ ମାଛ ଧରାଳିର ଜାଲରେ ପଡ଼ିଯିବାରୁ ସେତେବେଳେ ଗ୍ରାମବାସୀ ଉଦ୍ଧାର କରି ଏକ ଚାଳ ଘରେ ପ୍ରତିଷ୍ଠା କରିଥିଲେ। ସ୍ୱର୍ଗତ ବାସୁ ହଜାରୀ ଓ ରଘୁନାଥ ମିଶ୍ରଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଫଳରେ ଆଜି ସେ ଜଗନ୍ନାଥଙ୍କ ମନ୍ଦିର ବେଶ୍ ପ୍ରସିଦ୍ଧ ଲାଭ କରିପାରିଛି। ଏହି ଜଗନ୍ନାଥ ମନ୍ଦିରର ଆଜ୍ଞାମାଳ ଆଣିବା ଓ ଛେରା ପହଁରା କରିଥାନ୍ତି ଅବସରପ୍ରାପ୍ତ ଅଧ୍ୟକ୍ଷ ଶିବେନ ମିତ୍ର। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଓ ମହିଳାଙ୍କ ପକ୍ଷରୁ ରଥ ଦଉଡ଼ିକୁ ଟାଣି ଟାଣି ନେଇ ମାଉସୀମା ମନ୍ଦିରରେ ଛାଡ଼ିଥିଲେ। ଏହି ଜଗନ୍ନାଥ ମନ୍ଦିର ପକ୍ଷରୁ ପ୍ରତିବର୍ଷ ପରି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜି ଭଳି ଏକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବହୁ ସ୍ଥାନମାନଙ୍କରେ ରଥ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। କେଉଁ କେଉଁ ସ୍ଥାନରେ ଛୋଟ ଛୋଟ ପିଲାମାନେ ଘଣ୍ଟ ବାଦ୍ୟ ବଜାଇ ରଥ ଦଉଡ଼ି ଟାଣୁଥିବା ବେଳେ କେତେକ ସ୍ଥାନରେ ଡିଜେ ବଜାଇ ପୁରା ଧୁମଧାମରେ ମାଉସୀ ମା ଘରେ ପହଞ୍ଚାଇଥିଲେ। ରଘୁନାଥପୁର ବ୍ଲକର ଭାସିଲପୁର, କୋଟକଣା, ଗୋପାଳପୁର, ମଦନମୋହନ, କୁଞ୍ଜ, ପାଟଣା, ବସନ୍ତା, ଗୁଆଳିପୁର, ଖର୍ଦ୍ଦାସାହି, ରେଢ଼ୁଆ, ଚିଙ୍କିଣିଆ, ତରାଙ୍ଗ, ଅଢ଼େଇକୂଳ, ତାରପୁର, ସାଦେଇପୁର, ଜୟପୁର ଓ ଛପଡ଼ା ଆଦି ସ୍ଥାନମାନଙ୍କରେ ଧୁମଧାମରେ ରଥଯାତ୍ରା ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ କହିବେ ଟିକେ।
ମୋ ନାଁ ହେଉଛି ଶିବେନ ମିତ୍ର। ମୁଁ ଜଗନ୍ନାଥଙ୍କର ସେବକ। ବହୁ ବର୍ଷ ଧରି 1789 ମସିହାରୁ ମନ୍ଦିରଟି ପ୍ରତିଷ୍ଠିତ ହେଇଛି ଏବଂ ତାପରେ ପରେ ରଥଯାତ୍ରା ହେଇ ଅନୁଷ୍ଠିତ ହେଉଛି। ଏବଂ ମିତ୍ର ବଂଶର ଦାୟାଦ ହିସାବରେ ଜଗନ୍ନାଥଙ୍କ ସେବା ପୂଜା କରୁଛି। ମୋର ଭାଇମାନଙ୍କର ଏବଂ ଅନ୍ୟାନ୍ୟ ସମସ୍ତଙ୍କର ସହଯୋଗରେ, ସିଦ୍ଧେଶ୍ୱର କ୍ଲବ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମୁଁ ରଥଯାତ୍ରା କରିବାକୁ ସମକ୍ଷ ହେଇଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଯେତେ ଦିନ ଧରି ଥିବ ମୁଁ କରୁଥିବି।
ଆପଣ ଜଗନ୍ନାଥ ଭଜନ ବୋଧେ ଭଲ ବୋଲନ୍ତି?
ଜଗନ୍ନାଥ ଭଜନ ବୋଲେ।
ଟିକେ ଶୁଣେଇଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। କ୍ଷେତ୍ର ନୀଳାଚଳେ ଶ୍ରୀ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ଭକ୍ତଙ୍କ ଗହଳେ ବସ ନିଶ୍ଚଳେ ପଦୁମ କରନ୍ଦ ଗଳେ। କରି କରାଉଛ ମାରୁଛ ତାରୁଛ ସର୍ବଘଟେ ଅଛ ପୁରୀ, ନିର୍ବିଘ୍ନ ଜନକୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। କାହାକୁ କରିଛ ରାଜରାଜେଶ୍ୱରୀ, କାହାକୁ କର ଭିକାରୀ, କାହାକୁ ଦେଇଛ ସରପୁରୀ କ୍ଷୀରି କେମରଇ ଝୁରି ଝୁରି। ମୀନ ରୂପ ଧରି ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲ, ବିଧାତାଙ୍କ ହାତେ ବେଦକୁ ସମର୍ପି ଜଗତେ ଟେକ ରଖିଲ। କଚ୍ଛପ ରୂପକୁ ଧଇଲ ହେ ପ୍ରଭୁ ଆପଣେ ହୋଇ ଗରିଷ୍ଠ, ଶଶାଗର ପୃଥ୍ୱୀ ଚକ ଆକାରରେ ଧଇଲ ଆପଣା ପୃଷ୍ଠ। ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ଦନ୍ତ ଅଗ୍ରେ ପୃଥ୍ୱୀ ଧାରଣ କରିଲ କେହି ନ ଜାଣନ୍ତି ମାୟା। ଶୁଣିଛି ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ, ଅସୁରମାନଙ୍କୁ ବିନାଶ କରିନ ପ୍ରହ୍ଲାଦକୁ ତାରିଲ। ବାମନ ରୂପକୁ ଧରି ମହାପ୍ରଭୁ ବାଳି ଭୁବନେ ଚଳିଲ, ତିନି ପାଦ ଦାନ ନେଇ ମହାପ୍ରଭୁ ବାଳି ପାତାଳେ ଚାପିଲ। ପରଶୁରାମ ରୂପେ ଏକବିଂଶ ବାର ପୃଥିବୀ ନିକ୍ଷେତ୍ର କଲ, ପିତା ଆଜ୍ଞା ପାଳି ମାତାଙ୍କୁ ବଧିଲ ସଂସାରେ ଯଶ ରଖିଲ। ତ୍ରେତୟା ଯୁଗରେ ରାମ ଅବତାରେ ଅହଲ୍ୟାଙ୍କୁ ଉଦ୍ଧାରିଲ, ରାବଣ ସବଂଶ ନିଧନ କରିନ ସୀତାଙ୍କୁ ଉଦ୍ଧାର କଲ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ କଲ ନିଧନ, ଗୋପୀମାନଙ୍କର ମନକୁ ମୋହିଲ ସୁଦାମାକୁ ଦେଲ ଧନ। ଗୋପରେ ରୋହିଣୀ ଗର୍ଭଜାତ ହୋଇ ନାମ ତୁମ ବଳରାମ, ଶେଷନାଗ ରୂପେ ଭାଇଙ୍କ ସାଙ୍ଗରେ କଲ ନାନା ଲୀଳାମାନ। ଆହୁରି ଶୁଣିଛି ଭାରତ ଯୁଦ୍ଧରେ ପାଣ୍ଡବ ସପକ୍ଷ ହେଲ, କୌରବ ସବଂଶ ବିନାଶ କରିଣ ଦୁର୍ଯ୍ୟୋଧନେ ଶାସି ଦେଲ। ବୌଦ୍ଧ ରୂପରେ ଶ୍ରୀନୀଳକନ୍ଦରେ ଶଙ୍ଖନାଭି ମଣ୍ଡଳରେ ମୌନ ହୋଇଣ ଉଭା ହୋଇଅଛ ଭାଇ ଭଉଣୀ ସାଙ୍ଗରେ। ଏ କଳି ଯୁଗରେ କଳ୍କି ଅବତାର ହୋଇବେ ପରା ଆପଣ, ବେନି ହସ୍ତେ 12 ହାତ ଖଣ୍ଡା ଧରି ମ୍ଲେଚ୍ଛ କରିବେ ନିଧନ। ବେଳୁ ବେଳୁ ବାପା ଭାର ବଢ଼ୁଅଛି, ଧର୍ମ ହେଉଅଛି ଊଣା, ଧର୍ମ ସଂସ୍ଥାପନ ପ୍ରଭୁ ଉଡ଼ୁ ପତିତ ପାବନ ବାନା। ଏହି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ, ତେଣୁ ଜୟ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଜଗତ ଜନ। ମାଗୁ ନାହିଁ ପ୍ରଭୁ କୁବେର ସମ୍ପଦ, ମାଗୁ ନାହିଁ ଇନ୍ଦ୍ରପଦ, ଯେତେ ସବୁ ପାପ କରିଛି ଅଧମ କୃପା ବଳେ କର ଛେଦ। ଏତିକି ମିନତି ଆହେ ଲକ୍ଷ୍ମୀପତି ଶ୍ରୀମୁଖରୁ ଆଜ୍ଞା ହେଉ, ଅନ୍ତିମ କାଳରେ ବିଦାୟ ବେଳାରେ ନାମ ଧରି ଯିବ ଯାଉ। କହେ ସରସ୍ୱତୀ ଯୋଡ଼ିବେନି ହସ୍ତ ଆହି ପ୍ରଭୁ ମହାବାହୁ, ଏ ଭବ ସାଗରୁ ପାରି କର ପ୍ରଭୁ, ଜଗତ ଉଦ୍ଧାର ହେଉ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ।
ପରିଚୟଟା ଦିଅନ୍ତୁ।
ହଁ, ମୁଁ ଶର୍ମିଳା ମିତ୍ର, ଶିବେନ ମିତ୍ରଙ୍କର ପତ୍ନୀ,
ଏ ଯେଉଁ ଜଗନ୍ନାଥ ରଥ ଯାଉଛି, ତା ଦେହରେ ଆପଣ କ'ଣ କରୁଛନ୍ତି?
ସହଧର୍ମିଣୀ। ଆମେ ତ ସେବକ, ଆଉ ଆମେ ଆଉ କ'ଣ କରିବୁ? ଠାକୁରଙ୍କ କାମ ତ ଠାକୁର ନିଜେ ହିଁ କରୁଛନ୍ତି।
କେତେ ବର୍ଷ ହେଲା ରଥ ଚାଲିଛି ଏଠି?
ରଥ ମନ୍ଦିର ପ୍ରାୟ 300 ବର୍ଷର ମନ୍ଦିର। ଆଉ ଆମେ ଦୀର୍ଘ 93 ମସିହାରୁ ଆମେ ସେବା କରୁଛୁ।
ମୁଁ ତାଙ୍କ ଶ୍ୱଶୁର ରହୁଥିଲେ। ମୁଁ ଆଗରୁ ଶ୍ୱଶୁର ଥିଲେ।
ହଁ ଆଗେ ଆମ ଶ୍ୱଶୁର ଥିଲେ, ବଡ଼ ବାପା ଶ୍ୱଶୁର ଥିଲେ।